ଲଗାତାର ବର୍ଷା ଲାଗି ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସାଙ୍ଗେ ବର୍ଷା ଲାଗି ଅନେକ ଜାଗାରେ ଘରମାନେ ଭାଙ୍ଗିଥିବାର ନଜର ଆସିଛି। ଇଆଡ଼େ ଶିଳ୍ପନଗରୀ ଝାରସୁଗୁଡ଼ାରେ ବି ଅତ୍ୟଧିକ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମେନ୍ ରୋଡ ଉପରେ ଆଣ୍ଠେ ଆଣ୍ଠେ ପାଏନ୍, ଯାତାୟାତ ପୁରା ଠପ୍। ଏତାର ଉପରେ ଅଧିକା ଆଲୋଚନା କରବାର୍ ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି ଆଲୋକ ପାଣିଗ୍ରାହୀ। ଆଲୋକ, କାଣା ରହିଛେ ତାଜା ଚିତ୍ର ଝାରସୁଗୁଡ଼ାର?
ଦେବାଶିଷ, ଦେଖୁନ୍, ରାଜ୍ୟଥି ବର୍ଷାର ପ୍ରଭାବ ଜାରି ରହିଛେ। ଅନେକ ଅନେକ ଜାଗାରେ ଭୟାନକ ପରିସ୍ଥିତି ବି ସୃଷ୍ଟି ହେଇଥିବାର ଦେଖବାକେ ମିଲିଛେ। ଝାରସୁଗୁଡ଼ାରେ ବି ହୁତାକେ ହୁତା ବର୍ଷା ଲାଗି ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଇଛେ। ଭିଜୁଆଲ ମାଧ୍ୟମରେ ଆମର ଦର୍ଶକମାନେ ଦେଖିପାରୁଥିବେ, ଏଇଟା ହଉଛେ ଝାରସୁଗୁଡା ସମ୍ବଲପୁର ବିଜୁ ଏକ୍ସପ୍ରେସୱେ ମେନ୍ ରୋଡ ଉପରେ ଆଣ୍ଠେ ଆଣ୍ଠେ ପାନି ଯାଉଛେ। ଲୋକମାନେ ବହୁତ ଅସୁବିଧାରେ ଯିବାର ଆସିବାର କରୁଛନ୍। ଦେଖବାର୍କେ ଗଲେ ଯାତାୟାତ ପୁରା ଠପ୍ ହେଇଯାଇଛେ ଆଉ ଭେଡ଼େନ ନଦୀର ପାନି ପୁରା ରୋଡ ଉପରକେ ଆସିକରି ଲୋକମାନଙ୍କୁ ବହୁତ ଅସୁବିଧା କରୁଛେ। ଆଉ ଝାରସୁଗୁଡ଼ାର ଅନେକ ଅଞ୍ଚଳରେ ବି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ ବର୍ଷା ଲାଗି ବୋଲି।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସବିଶେଷ ତଥ୍ୟ ଲାଗି। ଏଇଟା ଥିଲେ ଆମର ଝାରସୁଗୁଡ଼ା ପ୍ରତିନିଧି ଆଲୋକ ପାଣିଗ୍ରାହୀ, ଯିଏକି ଝାରସୁଗୁଡ଼ାର ତାଜା ଚିତ୍ର ଉପରେ ଆମକୁ ଅଧିକା ତଥ୍ୟ ଦେଉଥିଲେ। ଅଛରେ ବର୍ଷା ଥି ଗାଁନୁ ନେଇକରି ସହର ତକ୍ ପୁରା ସ୍ଥିତି ଅସମ୍ଭାଳ ହେଇପଡ଼ୁଛି। ହେଲେ ଦେଖବାର୍କେ ବାକି ରହିଲା ପ୍ରଶାସନ ଇତାର ଉପରେ କାଣା ପଦକ୍ଷେପ ନେଉଛି। ଝାରସୁଗୁଡ଼ାନୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।